ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏକଦମ ନୂଆ ପ୍ରକାରର ଫୁଲକୋବି ଆଳୁର ତରକାରୀ ବନେଇବି ବିନା ପିଆଜ ରସୁଣରେ। ଏହାଦ୍ୱାରା ଆପଣ ଏହାକୁ କୌଣସି ଓଷା ବ୍ରତରେ ତିଆରି କରି ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରି ଆଜିର ରେସିପି। ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ ଗୋଟେ ବଡ଼ ସାଇଜର ଫୁଲକୋବିକୁ ଏହିପରି କାଟିକି ଭଲ ଭାବେ ଧୋଇ ନେଇଛି। ଆଳୁ ଦୁଇଟିକି ଏହିପରି ଭଲ ଭାବେ କାଟିକି ଧୋଇ ନେଇଛି। ମସଲା ପାଇଁ ଦୁଇଟି ଟମାଟୋ ନେଇଯାଇଛି, ଦୁଇ ଟୁକୁରା ଅଦା ନେଇଯାଇଛି, ଶୁଖିଲା ଲଙ୍କା ଦୁଇଟି ନେଇଯାଇଛି, ଗୁଜୁରାତି ଦୁଇଟି ନେଇଯାଇଛି, ଡାଲଚିନି ଗୋଟେ ଟୁକୁଡ଼ା ନେଇଯାଇଛି, ହାଫ୍ ଚାମଚ ଜିରା ନେଇଯାଇଛି, 8ରୁ 10 ଗୋଲମରିଚ ନେଇଯାଇଛି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ମସଲା ପେଷ୍ଟ ବନେଇଦେବା। ପାଉଡ଼ର ମସଲାରେ ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଯାଇଛି, ହାଫ୍ ଚାମଚ ଲଙ୍କା ପାଉଡ଼ର ନେଇଯାଇଛି, ଗୋଟେ ଚାମଚ ଧନିଆ ପାଉଡ଼ର ନେଇଯାଇଛି, ଗୋଟେ ଚାମଚ ଗରମ ମସଲା ପାଉଡ଼ର ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ରିଫାଇନ୍ ଅଏଲ୍ ନେଇଯାଇଛି, ଗୋଟେ ଚାମଚ କସୁରୀ ମେଥି ନେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। ଗ୍ୟାସ୍ରେ କଡ଼େଇ ବସେଇ ଦେଇ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲା, କୋବି ଭାଜିଦେବା। ଗୋଲ୍ଡେନ୍ ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବେ କୋବି ଟିକେ ଭାଜିବା, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟିକେ ଲୁଣ ଦେଇଦେବା, ତାପରେ ଭଲ ଭାବେ ତାକୁ ମିଶାଇଦେବା। ତାପରେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। କୋବି ଲାଇଟ୍ ଗୋଲ୍ଡେନ୍ ହେଇଯାଇ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ସେଇ ତେଲରେ ଆଳୁକୁ ମଧ୍ୟ ଭାଜିଦେବା। ତାକୁ ଲାଇଟ୍ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ଲୁଣ ଦେଇଦେବା। ଆଳୁ ଆମର ଲାଇଟ୍ ଗୋଲ୍ଡେନ୍ ହେଇଯାଇ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେଇଛି, ହାଫ୍ ଚାମଚ ଚିନି ଦେଇଛି, ଅପସନାଲ୍ ଅଛି କଲର୍ ପାଇଁ, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ତାପରେ ମେଲ୍ଟ ହେଲା ଯାଏଁ ଟିକେ ନାକୁ ଭାଜିବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଯାଇଛି, ଗୋଟେ ତେଜପତ୍ର ଦେଇଦେବା। ତାପରେ ଏଇ ଯେଉଁ ମସଲାକୁ ପେଷ୍ଟ ବନେଇଥିଲେ ସେ ମସଲାକୁ ଦେଇଦେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଯାଏଁ ଭଲ ଭାବେ ତାକୁ କଷିବା ମସଲାକୁ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ଭଲ ଭାବେ ସିଝି ଯାଇଛି, କଞ୍ଚା ସ୍ମେଲ୍ ପଳାଇଛି। ତାପରେ ହଳଦୀ ପାଉଡ଼ର ଦେଇଦେବା ହାଫ୍ ଚାମଚ, ଲଙ୍କା ପାଉଡ଼ର ଦେଇଦେବା ହାଫ୍ ଚାମଚ, ତାପରେ ଧନିଆ ପାଉଡ଼ର ଦେଇଦେବା ଗୋଟେ ଚାମଚ। ତାପରେ ଭଲ ଭାବେ ମସଲାକୁ ମିଶାଇଦେବା। ତାପରେ ଜଷ୍ଟ ଟିକେ ଗୁଣ୍ଡ ମସଲା ଦେଲେ ନା, ତାପରେ ଜଷ୍ଟ ଟିକେ ନାକୁ ପାଣି ଦେଇଦେବା। ଫ୍ଲେମ୍କୁ ହାଇ କରିଦେବା, ଭଲ ଭାବେ ଟିକେ ତାକୁ ଭାଜିବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ମସଲା ଆମର ଭଲ ଭାବେ ସିଝି ଯାଇଛି, ମସଲାରୁ ତେଲ ଅଲଗା ହେଇଯାଇଛି। ତାପରେ ଏଇ ଯେଉଁ ଭାଜିଥିବା କୋବି ଆଳୁକୁ ଦେଇଦେବା। ତାପରେ ଭଲ ଭାବେ ତାକୁ ମିଶାଇଦେବା ମସଲାରେ, ଫ୍ଲେମ୍କୁ ହାଇ କରିଦେବା। ଗୋଟେ ମିନିଟ୍ ଯାକେ ମସଲାରେ ଆଳୁ ଆଉ କୋବିକୁ ଭାଜିଲା ପରେ ଆମେ ପାଣି ଦେଇଦେବା। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଆପଣଙ୍କର ବି ଦରକାର। ମୁଁ ମୋ ହିସାବରେ ପାଣି ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ 3ରୁ 4 ମିନିଟ୍ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, 2 ମିନିଟ୍, 2ରୁ 3 ମିନିଟ୍ ଫୁଟିବା ପରେ ଆମେ ତାକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ଯାକେ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। 8 ମିନିଟ୍ ପରେ ଦେଖନ୍ତୁ, ଆମର ଫୁଲକୋବି ଆଳୁର ତରକାରୀ ଭଲ ଭାବେ ସିଝିକି ଯାଇଛି। ଦେଖନ୍ତୁ, ଆଳୁ ଭଲ ଦେଖନ୍ତୁ ସିଝି ଯାଇଛି। ତାପରେ ଏ କସୁରୀ ମେଥି ପକାଇଦେବା। ତାପରେ ଗରମ ମସଲା ଟିକେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରୁ ଗୋଟେ ମିନିଟ୍ ଯାଏଁ ତାକୁ ଭଲ ଭାବେ ଫୁଟିବାକୁ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବିନା ପିଆଜ ରସୁଣରେ ରେଡ଼ି ହେଇଗଲା ଫୁଲକୋବି ଆଳୁର ତରକାରୀ। ଯଦି ଆପଣଙ୍କୁ ଏ ଫୁଲକୋବି ଆଳୁର ତରକାରୀ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ଯଦି ଦୟାକରି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,